ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଟଙ୍କାକୁ କେଉଁ ଉପାୟରେ ଆମ ନିଜ ଆଡ଼କୁ ଆମେ ଆକର୍ଷିତ କରିପାରିବା ଓ କାହିଁକି ଆମ ପାଖକୁ ଧନ ଆସୁନାହିଁ, କାରଣ କ'ଣ ହେଇଥାଇପାରେ ସେଇ ବିଷୟରେ। ତ ପ୍ରଥମ କଥାଟି ହେଉଛି ଆମର ପ୍ରକୃତ ଅଧିକାର ଧନବାନ ବନିବାର, ଯେ ଆମେ ଧନବାନ ବନିବା ପାଇଁ, କିଛି ନୂଆ କରିବା ପାଇଁ, କିଛି ବହୁତ ବଢ଼ିଆ କରିବା ପାଇଁ ଏଇ ବ୍ରହ୍ମାଣ୍ଡକୁ ଆସିଛନ୍ତି। ତ କାହିଁକି ଆମେ ସେଇ ଜିନିଷ ଠାରୁ ବଞ୍ଚିତ ହେଉଛନ୍ତି, କାହିଁକି ନିଜକୁ ଧନବାନ ବନେଇ ପାରୁନାହାନ୍ତି, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ପ୍ରଥମ କଥାଟି ହେଉଛି ଆମ ଅବସ୍ଥା, ଆମର ପରିବେଶ, ଆମର ଆଖପାଖର ନେଚର ଆମକୁ ସବୁବେଳେ ସୂଚେଇଥାଏ, ଆମକୁ ଦର୍ଶାଇଥାଏ ଯେ ଆମେ କେମିତିକା। ଓ ସେଇ ଜିନିଷ ଠାରୁ ଆମେ ନିଜେ ତ ଯାହା ଦେଖୁଥାନ୍ତି, କିନ୍ତୁ ଆମ ମାଇଣ୍ଡ ପ୍ରତ୍ୟେକଟି ଜିନିଷକୁ କ୍ୟାପଚର୍ କରୁଥାଏ। ଯେମିତିକି ଯେଉଁ ଜିନିଷ ଆମେ ନିଜର ଡେଲି ରୁଟିନରେ ୟୁଜ୍ କରିଥାନ୍ତି, ଯେଉଁ ଜିନିଷ ଆମ ଆଖପାଖରେ ଦେଖିଥାନ୍ତି, ଯେଉଁ ଜିନିଷକୁ ଆମେ ବାରମ୍ବାର ଅନୁଭବ କରିଥାନ୍ତି, ସେଇ ଜିନିଷକୁ ନେଇ ଆମର ସାରାଉଣ୍ଡିଂ ଗଠିତ ହେଇଥାଏ। ଓ ସେଇ ଜିନିଷ ଆମ ଚେତନ ଅବସ୍ଥାରେ, ଆମ ଚେତା ଥିବା ଅବସ୍ଥାରେ ଆମକୁ ଜାଗ୍ରତ କରାଇବାରେ ଲାଗିଥାଏ ଯେ ଆମେ କେଉଁ ପ୍ରକାରର, ଆମ ପାଖରେ କ'ଣ ଅଛି ଓ ଆମେ କେତେ ଭଳିଆ ଲୋକ ଓ ଆମେ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବା। ତ ଯେମିତିକି ଦିନ ସାରା ଆମ ଘର ଲୋକ ହଉ, ବାହାର ଲୋକ ହଉ, ସ୍କୁଲ ଯାଉଛନ୍ତି, ଆମେ ମାର୍କେଟ ଯାଉଛନ୍ତି, ବହୁତ ସାରା ଲୋକଙ୍କ ସାରାଉଣ୍ଡିଂରେ ଆସୁଛନ୍ତି, ଆଖପାଖରେ ଆସୁଛନ୍ତି। ତ ସେଇମାନଙ୍କ କଥାବାର୍ତ୍ତା ଦ୍ୱାରା, ସେଇମାନଙ୍କ ପରିବେଶ ପରିସ୍ଥିତି ଦ୍ୱାରା ମଧ୍ୟ ଆମର ଭାଗ୍ୟ ନିର୍ମାଣ ହେବାରେ ଲାଗିଥାଏ। କାହିଁକି ନା ଆମେ ଦିନସାରା ଯାହା ଶୁଣୁଥାନ୍ତି, ଯାହା ଦେଖୁଥାନ୍ତି, ଯାହା ଅନୁଭବ କରୁଥାନ୍ତି, ସେଇ ଜିନିଷ ଆମ ଲାଇଫରେ, ଆମ ଲାଇଫଷ୍ଟାଇଲ୍ ବନିବାରେ ଲାଗିଯାଏ। କାହିଁକି ନା ଯଦି ବି ଆପଣ ନିଜକୁ ଧନବାନ ବୋଲି ଭାବୁଛନ୍ତି, କିନ୍ତୁ ଯାଇଥିବା କୌଣସି ଫ୍ରେଣ୍ଡସ୍ ପାଖକୁ କିଛି ସମୟରେ ଆପଣ ବହୁତ ସାରା କଥା ହେଉଛନ୍ତି ଓ ସେଇ ବିଲିଫକୁ ମଧ୍ୟ ଆପଣ ନିଜ ବିଲିଫ ବନେଇ ନିଅନ୍ତି। ଯେମିତିକି ଆପଣଙ୍କ ପାଖରେ ବହୁତ ସାରା ଅଛି ଓ ଆପଣ ଫିଲିଙ୍ଗସ୍ ବି ଭଲ, କିନ୍ତୁ ସାଙ୍ଗ ପାଖକୁ ଗଲା ପରେ ସିଏ ଏମିତି କିଛି କଥା କହିଦିଏ ଯେଉଁଥିରେ ଆମେ ତାର ଫିଲିଙ୍ଗସ୍ ସହିତ ହଁ ଦେବାରେ ଲାଗନ୍ତି, ସେଇ କଥାକୁ ବିଲିଭ୍ କରିବାରେ ଲାଗନ୍ତି। ତ ସେଇ କଥା ମଧ୍ୟ ଆମ ଲାଇଫରେ ବାଧା ବନିଯାଇଥାଏ। ତ ଯାହା ବି ହଉ, ଚେତନ ଅବସ୍ଥାରେ ଆମେ ଯାହା ଭାବୁଥାନ୍ତି, ଯାହା ଫିଲ୍ କରୁଥାନ୍ତି, ସେଇ ଜିନିଷ ଆମ ଲାଇଫରେ ବହୁତ ବଡ଼ ପରିଣାମ ନେଇକି ଆସିଥାଏ। ଯେମିତିକି ଯେ ଆଜି ଦିନ ସାରା ମୁଁ ଚେତା ଥିବା ଅବସ୍ଥାରେ କ'ଣ ଭାବୁଥିଲି, ଆଜି ଯେତିକି ଲୋକ ସାରାଉଣ୍ଡିଂରେ ମୁଁ ଆସିଥିଲି, ତାଙ୍କର ଭାବନା ସହିତ ମୋ ଭାବନା କେମିତି ଥିଲା ଓ ମୋ ଆଖପାଖର ନେଚର ଦେଖିକି ମୁଁ କେମିତି ମାଇଣ୍ଡ ସେଟ୍ ବନେଇବାରେ ଲାଗିଛି, ସେଇ ଜିନିଷ ପ୍ରତି ମୋର ଆନ୍ତରିକ ଭାବ କେମିତି ଅଛି, ସେଇ ଜିନିଷକୁ ବି ଆମର ମାଇଣ୍ଡ କ୍ୟାପଚର୍ କରିଥାଏ। ତ ଯେତେବେଳେ ଆପଣ ଭାବନ୍ତି କିଛି ନୁହେଁ, ମୁଁ ଏମିତି ସାଙ୍ଗ କହିଛି, ଏମିତି ଶୁଣି ଦେଇଛି, କିଛି ନୁହେଁ, ମୁଁ ଯେଉଁଠି ବସିଯାଇଛି କିଛି ସମୟ କଥା ଶୁଣିଛି, କିଛି ନୁହେଁ, ସେ କହୁଥିଲା ମୁଁ ଶୁଣି ଦେଇଛି, ଏମିତି ଭାବନ୍ତୁ ନାହିଁ ଯେ ଆପଣ ଶୁଣି ଦେଇଛନ୍ତି କିଛି ନୁହେଁ, ଆପଣଙ୍କ ଲାଇଫରେ କୌଣସି ପରିଣାମ ନେଇକି ଆସିବ ନାହିଁ। ଏକଥା ଜାଣନ୍ତୁ, କୌଣସି ସାଙ୍ଗ ସହିତ ଯେତେବେଳେ କଥା ହେଉଛନ୍ତି, ସିଏ ଧନକୁ ନେଇକି କେଉଁ କଥାବାର୍ତ୍ତା କରିଥାଏ ଓ ତା କଥାରେ ଆପଣ ହଁ କେତେ ପରିମାଣରେ ଦେଇଥାନ୍ତି। ଯଦି ଆପଣ ସେଇ ଜାଗାରେ ତା ନେଗେଟିଭ୍ କଥାରେ, ଲାଇଫରେ ଏମିତି ହେଉଛି, ଏମିତି ଚାଲୁଛି, ମୁଁ ଯାହା କଲେ ହେଉନି, କ'ଣ କରିବି, ଯାହା କଲେ ସବୁ କ୍ଷତି ହେଇଗଲା, ଏଇଠି ଆପ୍ଲାଏ କରିଥିଲି ସେଇଠି ବି ଠିକ୍ ହେଲାନି, ଓ ଆପଣ ସେଇଠି ହଁ ହଁ କରିଚାଲିଛନ୍ତି, ତ ଆପଣ ଭାବିଲେ ଯେ ହଁ କିଛି ନାହିଁ, ମୋ ସାଙ୍ଗକୁ ଟିକେ ସମବେଦନା ଜଣାଇବା ପାଇଁ ତା କଥାରେ ହଁ ମାରିଦେଲି, ତାକୁ ଭଲ ଲାଗିବ ବୋଲି। କିନ୍ତୁ କଥାଟା ସେମିତି ନୁହେଁ। ଆପଣ ଯେଉଁ କଥାରେ ହଁ କିମ୍ବା ନାଇଁ କରୁଥାନ୍ତି, ସେଇ କଥାଟି ଆପଣଙ୍କର ମାଇଣ୍ଡ ନିହାତି ଭାବରେ ପ୍ରଗାଢ଼ ଭାବରେ ନେବାକୁ ଲାଗିଯାଇଥାଏ। ସେଇଠି ମଧ୍ୟ ସିଏ ଭାବେ ଏଇ ଜାଗାରେ ଏଇ ମଣିଷ ହଁ କରିଛି, ତ ଆକୁ ମଧ୍ୟ ସେମିତି ପରିଣାମ ଦରକାର। ଏଇ ଜାଗାରେ ଏଇ ମଣିଷ ଏଇ ଜାଗାକୁ ନାହିଁ କରିଛି, ତ ସେଇଠି ସେଇ ଜାଗାରେ ତାକୁ ମଧ୍ୟ ଏଇ ଜିନିଷ ଦରକାର ହିଁ ନାହିଁ। ତ ମାଇଣ୍ଡ ସେମିତି କାମ କରିଥାଏ। ଆପଣ ଯେ ଭାବନ୍ତି ମୁଁ ଏମିତି ସାମାନ୍ୟ କହିଦେଇଛି, କିଛି ନୁହେଁ, ସେମିତି ନୁହେଁ। କାରଣ ମାଇଣ୍ଡ ଆପଣଙ୍କର ମଜା କଥାକୁ, ଥଟ୍ଟା ମଜାକୁ, କେଉଁଟା ସତ କେଉଁଟା ମିଛ କହୁଛନ୍ତି, କେଉଁଟା ମଜାକ କରି କହୁଛନ୍ତି, ମାଇଣ୍ଡ ବୁଝେ ନାହିଁ। ଆପଣଙ୍କର ମନ ବୁଝେ ନାହିଁ। ଆପଣ ଯେଉଁ କଥାକୁ ହଁ କରିଦିଅନ୍ତି, ସିଏ ଭାବେ ଏଇ କଥା ବି ମୋର। ଯେଉଁ କଥାକୁ ନାଇଁ କରିଦିଅନ୍ତି, ସିଏ ଭାବେ ଏଇ କଥା ବି ମୋର ଓ ଆପଣଙ୍କୁ ସେମିତି ବନେଇବାକୁ ଚେଷ୍ଟା କରିଥାଏ। ତ ସେଥିପାଇଁ ଧ୍ୟାନ ଦେବେ ଯେ ଆପଣ କେଉଁ କଥାକୁ ନେଇ ହଁ କରୁଛନ୍ତି, କେଉଁ କଥାକୁ ନେଇ ନାଇଁ କରୁଛନ୍ତି। କାରଣ ପ୍ରତ୍ୟେକଟି ଡିସିସନ୍, ଛୋଟ ହଉ କି ବଡ଼ ହଉ, ସେଇ ଡିସିସନ୍ ଆପଣଙ୍କୁ ଆଗକୁ ନେଇଯାଇପାରେ, ଆପଣଙ୍କୁ ସେମିତି ସୁବର୍ଣ୍ଣ ସୁଯୋଗ ଆଣି ଦେଇପାରେ। କାରଣ କେଉଁ ଜାଗାରେ ନାଇଁ, କେଉଁ ଜାଗାରେ ହଁ କରୁଛନ୍ତି, ଟିକେ ବିଚାର କରିକି କରିବେ ଯେ ଏଇ ଜାଗାରେ ମୁଁ ଯେଉଁ ହଁ ମାରିଲି, ସେଇ କଥାଟି କ'ଣ ନ୍ୟାୟପୂର୍ଣ୍ଣ ଥିଲା? ସେଇ କଥାଟି କ'ଣ ଠିକ୍ ଥିଲା? ଯେଉଁ ଜାଗାରେ ନାଇଁ କରିଲି ମଧ୍ୟ ସେମିତି ଦେଖିବେ, ଏଇ ଜାଗାରେ ଯଦି ଠିକ୍ ହେଉଥିଲା, ମୁଁ ନାଇଁ କାହିଁକି କଲି? ସେଇ ଜାଗାରେ ହଁ ମାରିଥିଲେ ତ ହେଇଥାନ୍ତା। ସେମିତି ମଧ୍ୟ ଯେମିତି ଆପଣ ନିଜକୁ ଛୋଟ ଛୋଟ କଥାରେ ନିଜକୁ ଦେଖିବାକୁ ଲାଗିବେ, ନିଜର ଜାଗ୍ରତ ଅବସ୍ଥାରେ, ଯେ ଆପଣ କେଉଁ କଥା କହୁଛନ୍ତି, ଆପଣ କ'ଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଆପଣଙ୍କ କଥାବାର୍ତ୍ତାରେ କ'ଣ ସତ୍ୟତା ଅଛି ନା ମିଛ କଥାକୁ ହଁ ମାରୁଛନ୍ତି। ଯଦି ଏମିତି ହେଉଥାଏ, ତ ଭାବନ୍ତୁ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। କାହିଁକି ନା ଆପଣ ଭାବୁଛନ୍ତି ଯେ ମୁଁ ଯାହା ଦିନସାରା କଥା ହେଉଛି, ମୁଁ ଯାହା ଦିନସାରା ଭାବୁଛି, କିଛି ନାହିଁ, କିଛି ନାହିଁ, ଚଳିଯିବ। ଏମିତି ଆଜିଠାରୁ ଭାବିବେ ନାହିଁ। ଆପଣଙ୍କ ମାଇଣ୍ଡରେ ଆସିଥିବା ଛୋଟରୁ ଛୋଟ ବିଚାରଟିଏକୁ ମଧ୍ୟ ଆପଣଙ୍କୁ ବହୁତ ସାରା ପରିଣାମ ଦେବାକୁ ପଡ଼ିଥାଏ। କାରଣ ଯେଉଁଠି ହଁ କରିଥାନ୍ତି, ଯେଉଁଠି ନାଇଁ କରିଥାନ୍ତି, ସେଇ ଅନୁସାରେ ଆପଣଙ୍କ ଲାଇଫରେ ପରିଣାମ ଆସିଥାଏ। ତ ଏଇ ଜିନିଷରୁ କେମିତି ଆପଣ ମୁକ୍ତ ରହିପାରିବେ? ଯେତିକି ଜାଗ୍ରତ ରହିବେ, ଯେତିକି ଚେତନ ଅବସ୍ଥାରେ ଜାଗ୍ରତ ରହିବେ, ସେତିକି ଜାଣିପାରିବେ ଯେ ମୁଁ ଏବେ କ'ଣ ଭାବୁଛି, ମୋର ଭାବନା କେମିତି ଅଛି, ମୁଁ ଯାହା ଭାବୁଛି କ'ଣ ଠିକ୍ ଭାବୁଛି। ତ ଭାବନ୍ତୁ, ଏମିତି ନୁହେଁ ଯେ ପ୍ରତ୍ୟେକଟି ବିଚାରକୁ ବି ଆପଣ ଦେଖିପାରିବେ। ମୁଁ କହୁଛି, ପ୍ରଥମରୁ ସେମିତି ହେବ ନାହିଁ। ପ୍ରଥମେ ଧୀରେ ଧୀରେ ଆପଣ ଅଧିକ ମାତ୍ରାରେ ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ। ଯେତିକି ସାଇଲେଣ୍ଟ ରହିବେ, ଆପଣଙ୍କ ମାଇଣ୍ଡରେ ଆସୁଥିବା ପ୍ରତ୍ୟେକଟି ବିଚାରକୁ ଆପଣ ତୀକ୍ଷ୍ଣ ଭାବରେ ଦେଖିପାରିବେ ଯେ ମୁଁ ଏବେ କ'ଣ ଭାବୁଛି, ମୋ ଭାବନା କ'ଣ ଅଛି। ଯଦି ମୋ ଭାବନା ମୋର ଭାଗ୍ୟକୁ ନିର୍ମାଣ କରୁଅଛି, କ'ଣ ମୋ ବିଚାର ମୋତେ କ'ଣ ସେହି ବିଚାର ଦେଇପାରୁଛି? କ'ଣ ସେଇ ବିଚାର ଦ୍ୱାରା ମୁଁ କ'ଣ ଆଗକୁ ଯାଇପାରୁଛି? ଯଦି ନୁହେଁ, ସେଇ ଜାଗାରେ ଆଉ ଗୋଟେ କାମ କରିପାରିବେ। ଯଦି ମାଇଣ୍ଡରେ ନେଗେଟିଭ୍ ବିଚାର ମଧ୍ୟ ଆସୁଛି, ସେଇ ପ୍ରତ୍ୟେକଟି ବିଚାରକୁ ଆପଣ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ବେଳେବେଳେ ଆସିଯାଏ, କୌଣସି ଲୋକ ଏକ ଇଣ୍ଟରଭ୍ୟୁ ଦେବା ପାଇଁ କିଛି ଫର୍ମସ୍ ପକାଇଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି, କିନ୍ତୁ ତାଙ୍କ ମାଇଣ୍ଡରେ ବାରମ୍ବାର ଆସିଥାଏ ଯେ ତୁ ସିଲେକ୍ସନ୍ ହେବୁନି, ତୋର ସିଲେକ୍ସନ୍ ହେଇପାରିବନି। କିନ୍ତୁ ସେଇ ଜାଗାରେ ଯଦି ସେଇ ଲୋକ କହିବ, ସେଇ କଥାକୁ ଶୁଣିବନି, ଆଭଏଡ଼ କରିବ। ଯେତେବେଳେ ମନ କହୁଛି ତୁ ସିଲେକ୍ସନ୍ ହେବୁନି, ସେ ଏଇ କଥା ଯଦି କହିବ, ହଁ, ମୁଁ ସିଲେକ୍ସନ୍ ହେଇସାରିଛି, ମୋର ସିଲେକ୍ସନ୍ ହେଇଯାଇଛି, ଏଇ ପ୍ରକାର କଥା ମାଇଣ୍ଡ ବୁଝିଥାଏ। କାହିଁକି ନା ବର୍ତ୍ତମାନ ଅବସ୍ଥାରେ ଥାଇକି ଯାହା ଆପଣ ମାଇଣ୍ଡକୁ କମାଣ୍ଡ ଦେଉଥାନ୍ତି, ଯାହା ଆପଣ ମାଇଣ୍ଡକୁ କହୁଥାନ୍ତି, ମାଇଣ୍ଡ ସେଇ କଥାକୁ ବେଶୀ ପରିମାଣରେ ବୁଝିଥାଏ। ସିଏ ଭାବେ ଯେ ଏଇ କଥାଟି ମୋର, ଯେମିତିକି ମୋର ସିଲେକ୍ସନ୍ ହେଇଯାଇଛି, ମୁଁ ବିଲକୁଲ ମୋର ଜବ୍ରେ ଜଏନ୍ କରିସାରିଛି, ମୋତେ ଆହୁରି ଅଧିକ ମାତ୍ରାରେ ପ୍ରଶଂସା ମିଳିବାରେ ଲାଗିଛି, ମୋର ନାମ, ମୋର କାମ ବ୍ରହ୍ମାଣ୍ଡରେ ଖେଳିବାରେ ଲାଗିଛି। ଏଇ ପ୍ରକାର କଥାବାର୍ତ୍ତା, ଏଇ କଥାକୁ ଆମେ ଯଦି ଭାବିବା, ଏଇ କଥାକୁ ସେଲ୍ଫ ଟକ୍ କୁହାଯାଏ, ଯେ ଆପଣଙ୍କର ଆନ୍ତରିକ କଥା, ଯେ ଆପଣ ନିଜ ସହିତ କେମିତି କଥାବାର୍ତ୍ତା କରନ୍ତି। ହଁ, ଏଇ କଥା ଯେ ଆମେ ତ ସବୁବେଳେ ସେଲ୍ଫ ଟକ୍ କରୁଛନ୍ତି, ଯେ ନିଜ ସହିତ କଥା ହେଉଛନ୍ତି, କିନ୍ତୁ ସେଇ କଥା କେମିତି କହୁଛନ୍ତି?
କେଉଁ ପ୍ରକାର କହୁଛନ୍ତି ଯେ ବେଳେବେଳେ ମାଇଣ୍ଡ କହୁଛି, ତୁ ଏଇ କାମ କରିଛୁ, ସବୁ କିଛି ହେଇଯିବ। ବେଳେବେଳେ କହୁଛି ମାଇଣ୍ଡ, ତୁ ଏଇ କାମ କରିଛୁ, କେଜାଣି ହେବ କି ନାହିଁ। ସେଇଠି ଆମେ କ'ଣ କରିଥାନ୍ତି? ସେଇ ଛୋଟ କଥାଟିକୁ ବିଲିଭ୍ ବନେଇ ନିଅନ୍ତି। ବେଳେବେଳେ ମୁଁ ବାରମ୍ବାର ମୋ ମନରେ ଆସୁଛି, ପାରିବିନି, କେଉଁଠି ପାରିବି, ମୁଁ ପାରିବିନି। ବେଳେବେଳେ ଏମିତି କଥା ଆମକୁ ପଛକୁ ଟାଣିବାରେ ଲାଗିଥାଏ। ତ ଏକଥା ଜାଣନ୍ତୁ, ମାଇଣ୍ଡ ଆପଣଙ୍କୁ ଏମିତି ଫସେଇବାରେ ଲାଗିଥାଏ। ଯେଉଁ କଥା ହେବାର ଥାଏ ତ ଆପଣଙ୍କୁ ଏମିତି ବିଚାର ଦେଇଦିଏ ଯେ ଆପଣ ଯେମିତି ବିଲିଭ୍ କରିବେ ଯେମିତି ହେବନି ଓ ସେଇ ବିଲିଭରେ ଆପଣ ଯେମିତି ଯେତିକି ସମୟ ରୁହନ୍ତି, ସେଇ ବିଲିଭ୍ ବିଲକୁଲ ଦୃଢ଼ ବନିବାରେ ଲାଗିଯାଇଥାଏ ଓ ଆପଣ ବିଲକୁଲ ସକ୍ସେସଫୁଲ୍ ହେଇପାରନ୍ତି ନାହିଁ। କିନ୍ତୁ ସବୁ ଜାଗାରେ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ମୋର କଥାବାର୍ତ୍ତା ଯଦି ମୋ ଭାଗ୍ୟକୁ ନିର୍ମାଣ କରୁଛି, ମୁଁ କେତେବେଳେ କେଉଁ ସମୟରେ କେମିତି କଥାବାର୍ତ୍ତା ନିଜ ସହିତ କରୁଛି। ଆପଣ ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ବିଚାରକୁ ବଦଳିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ବର୍ତ୍ତମାନରେ ରହିକି କଥାବାର୍ତ୍ତା କରିବେ, ଆପଣଙ୍କର ସେଲ୍ଫ ଟକ୍ ଉପରେ ନିଜର ଧ୍ୟାନ ରଖିବେ ଓ ଆପଣଙ୍କର ଭାବନା, ଆପଣଙ୍କ ବିଚାର ଯେଉଁ ପ୍ରକାର ଆସିଥାଏ, ଆପଣଙ୍କର ଭାବନା ସେମିତି ବନିବାରେ ଲାଗିଥାଏ। ଧରାଯାଉ ଏବେ ନେଗେଟିଭ୍ ବିଚାରଟେ ଆସିଲା, ତୁ ଏଇ କାମ କରିପାରିବନି। ସେଇ ଜାଗାରେ ଆପଣଙ୍କ ମାଇଣ୍ଡର ଭାବନା ବିଲକୁଲ ହାତ ଗୋଡ଼ ବିଲକୁଲ ଲୋ ଫିଲ୍ କଲା, ମୁଁ ଏଇ କାମ କରିପାରିବିନି। ଓ ଯେତେବେଳେ ଭଲ ବିଚାରଟେ ଆସିଲା, ପଜିଟିଭ୍ ବିଚାର ଆସିଲା, ୟେସ୍, ମୋର ଏଇ କାମ ବନିବାରେ ଲାଗିଛି, ସେତେବେଳେ କେମିତି ଲାଗେ? ବିଲକୁଲ ଗୋଟେ ଚୁଟକିରେ ଯେମିତି ସବୁ କାମ କରିଯିବେ। ତ ବିଚାର, ସେଇ ବିଚାର ହେଉଛି ମୂଳ କାରଣ। ସେଇ ବିଚାରକୁ ଦେଖନ୍ତୁ ଯେ ଆପଣଙ୍କ ମାଇଣ୍ଡ କେମିତି ବିଚାର ଦେଉଛି ଓ କେଉଁ ବିଚାରକୁ ଆପଣ ବିଲିଭ୍ କରୁଛନ୍ତି। ଯଦି ଆଜି ପର୍ଯ୍ୟନ୍ତ ନିଜର ବିଲିଭ୍ ଦେଖନ୍ତୁ, କେଉଁ ସବୁ ଜିନିଷ ଅଛି ଯେଉଁ ଆପଣ ବିଲିଭରେ ମଜବୁତ କରିକି ରଖିଛନ୍ତି, ଏଇ ଜିନିଷ ହେବନି, ଏଇ ଜିନିଷ କଲେ ହେବ। ଦେଖନ୍ତୁ, ସେ ଛୋଟ ଛୋଟ ବିଲିଭକୁ ବିଲକୁଲ ମାରିବାକୁ ଚେଷ୍ଟା କରନ୍ତୁ। ଏମିତି ମନେ କରନ୍ତୁ, ମୁଁ ଯେଉଁ କାମ କରିବି ମୋ ଦ୍ୱାରା ସମ୍ଭବ, ମୁଁ କରିପାରିବି, ମୋ ପାଇଁ ସବୁକିଛି ସମ୍ଭବ ଅଟେ। ଯେତିକି ଆପଣ ଏଇ କଥାବାର୍ତ୍ତା ମାଇଣ୍ଡରେ ଦୋହରେଇବେ, ରିପିଟ୍ କରିବେ, ସେମିତି ପୁଣି ବନିବାରେ ଲାଗିବେ। କାରଣ ମାଇଣ୍ଡ ଆପଣଙ୍କର କଥା ହିଁ ବିଲିଭ୍ କରିଥାଏ। ମାଇଣ୍ଡ ଆପଣ ଯାହା ବାରମ୍ବାର କହୁଥାନ୍ତି, ସେଇ କଥାକୁ ବିଲିଭ୍ କରିଥାଏ ଓ ପୁଣି ପୁନର୍ନିର୍ମାଣ କରିବା ପାଇଁ ସେ ଆଗେଇ ଯାଇଥାଏ। ଏକଥା ଜାଣନ୍ତୁ। ତ ସେଥିପାଇଁ କେଉଁ ବିଶ୍ୱାସ, କେଉଁ ଯେ ବିଶ୍ୱାସକୁ, କେଉଁ ଯେ ବିଚାରକୁ ଆଜି ପର୍ଯ୍ୟନ୍ତ ମାଇଣ୍ଡରେ ରଖିଛନ୍ତି, ସେଇ ବିଚାରକୁ ଆଜିଠାରୁ ମାରିଦିଅନ୍ତୁ। ନୂଆ ବିଚାର, ନୂଆ ଭାବନା ନେଇ ଆଗକୁ ଉଠି ଚାଲନ୍ତୁ। ଯେତିକି ବିଚାର ଆପଣ ନିଜ ପାଇଁ ନୂଆ କରି କରି ବିଲକୁଲ କ୍ରିଏଟ୍ କରିପାରିବେ, ସେତିକି ଜୋରସୋରରେ ଆପଣ ଆଗକୁ ବଢ଼ିପାରିବେ, ସେତିକି ଆଗେଇ ପାରିବେ, ଲାଇଫ୍ ସେତିକି ମଜେଦାର ହେଇଯିବ। କାହିଁକି ନା ଆମେ ଯଦି କାହିଁକି ବଢ଼ି ପାରୁନାହାନ୍ତି, ସେଇ ଆମ ବିଚାର ପାଇଁ, ସେଇ ଆମ ବିଲିଫ୍ ସିଷ୍ଟମ୍ ପାଇଁ। ଆମେ କ'ଣ କରନ୍ତି ଯେ ପୁରୁଣା ବିଚାର ଯେତିକି ଅଛି ମାଇଣ୍ଡରେ, ସେଇ ବିଚାରକୁ ବାରମ୍ବାର ଶୁଣୁଥାନ୍ତି। ମାଇଣ୍ଡ କ'ଣ କରିଥାଏ ଯେ ବାରମ୍ବାର ପୁରୁଣା ବିଚାରକୁ ମାଇଣ୍ଡରେ ବାରମ୍ବାର ରିପିଟ୍ କରୁଥାଏ ଓ ଆମେ ସେଇ ବିଚାରକୁ ଯେତିକି ଶୁଣୁଥାନ୍ତି, ସେମିତି ବନିବାରେ ଲାଗିଥାନ୍ତି, ଆଗକୁ ବଢ଼ିପାରନ୍ତି ନାହିଁ। ସେଥିପାଇଁ ବିଚାର ଯେମିତି ବି ହେଉଛି ଦେଖିବାକୁ ଚେଷ୍ଟା କରନ୍ତୁ, ପ୍ରତ୍ୟେକଟି ବିଚାରକୁ ବଦଳେଇ ଦିଅନ୍ତୁ ଓ ବର୍ତ୍ତମାନ କାଳରେ ବଦଳାନ୍ତୁ। ଯେମିତି ମୁଁ ଯେକୌଣସି କାମ କଲେ ମୋର ପ୍ରତ୍ୟେକ କାମରେ ମୁଁ ଆଗେଇବାରେ ଲାଗିଛି, ମୁଁ ବଢ଼ିବାରେ ଲାଗିଛି, ମୋ ପାଇଁ ସଫଳତା ନିଶ୍ଚିନ୍ତ ଅଟେ। ଏଇ ପ୍ରକାର ସେଲ୍ଫ ଟକ୍, ନିଜ ମନରେ ଆସୁଥିବା ବିଭିନ୍ନ ପ୍ରକାର ସେଲ୍ଫ ଟକ୍ ପ୍ରତ୍ୟେକଟି ଭାଗରେ, ହେଲ୍ଥ ହଉ, ୱେଲ୍ଥ ହଉ, ରିଲେସନସିପ୍ ହଉ, କ୍ୟାରିୟର ହଉ, ଆପଣ ବଦଳାଇ ପାରିବେ। ପ୍ରତ୍ୟେକଟି କଥାକୁ ବଦଳାଇ ପାରିବେ ଓ ପ୍ରତ୍ୟେକଟି କଥାକୁ ଯେତିକି ବଦଳାଇ ପାରିବେ, ସେତିକି ଚେଞ୍ଜ ଆସିବାରେ ଲାଗିଯିବ। ସେମିତି କରିବାକୁ ଚେଷ୍ଟା କରନ୍ତୁ, ତ ନିହାତି ସଫଳତା ହିଁ ସଫଳତା ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା ଯେ ଆପଣଙ୍କ ପାଇଁ କ'ଣ ଆଣିବି। ଆପଣ ଯେତିକି କମେଣ୍ଟ କରିବେ, ସେଇ ବିଷୟରେ ନିହାତି ଆସିବ। ରାଧେଶ୍ୟାମ।